କଣ କରୁଛ ତମେ?
ବର୍ତ୍ତମାନ ମୁଁ ରସୁଣ କାଟିବାରେ ବ୍ୟସ୍ତ ଅଛି। ଏଇ ପାଇଁ ହେଇଗଲା, ରେଡ଼ି ହେଲାଣି। ପିଆଜ ରସୁଣ ପୁରା ପଡ଼ିକି ମସଲା କଷା ହେଇଗଲା। ହ୍ୟାଲୋ, ହାଏ, ନମସ୍କାର। ସ୍ୱାଗତ କରୁଛି ପୁଣି ଆଜିର ଆଉ ଗୋଟେ ବ୍ଲଗ୍କୁ। ତ ବର୍ତ୍ତମାନ ମୋ ସହିତ ଗେଲୁ ଅଛନ୍ତି।
ନମସ୍କାର।
ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସନ୍ଧ୍ୟା ହେଇଗଲାଣି, ଏବେ ଚାଲନ୍ତୁ ରେଡ଼ି କରିବା କ'ଣ ଖାଇବା ଆଜି ଗୋଟେ ତିଆରି କରିବା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି।
କେବେ ରାତି ପାଇଁ ସ୍ୱପ୍ନ ଆସେ ନା, କେବେ ସ୍ୱପ୍ନ ଆସେ ରାତି ପାଏ ନା କହିବାର ଥାଏ।
ବର୍ତ୍ତମାନ ଫୁଲକୋବି ଆଜି କଟା ହେଇକି ରେଡ଼ି ହେଇଛି, ଏଠି ପିଆଜ ବି ରେଡ଼ି ହେଇଗଲାଣି। ଆଜି ଆମର ଚିଲି ବନେଇବାରେ ବ୍ୟସ୍ତ ଅଛନ୍ତି ଯିଏକି ରୁଷିଆ। କ'ଣ ତମ ନାଁ?
ଏଇଟା କ୍ରିକେଟ ଖେଳ ଡାକୁଛି, ପରବର୍ତ୍ତୀ ବଲ୍ ସାମ୍ନା।
ହଁ।
କ୍ରିକେଟ ମ୍ୟାଚ ହବ କି ଏଇଟା?
ଯିଏକି ରୁଷିଆ ଆସିଛନ୍ତି ଫ୍ରାନ୍ସରୁ।
ଅଧିକା କହିବା।
ରସୁଣ ବର୍ତ୍ତମାନ ଛଡ଼ଉଛନ୍ତି। ଆଜି ଫୁଲକୋବି ଚିଲି କେମିତି କରିବେ ଆମେ ବି ଟେଷ୍ଟ କରିବା ଟିକେ ଖାଇକି, କେମିତି ଫୁଲକୋବି ଚିଲି ବନେଇବେ। ଏଠି କ୍ୟାପ୍ସିକମ୍ କାଟିକି ରଖି ସାରିଛନ୍ତି, ଫୁଲକୋବି ରେଡ଼ି ହେଇଛି, ପିଆଜ ରେଡ଼ି ହେଇଛି। ଏବେ ବାସ୍ ଛଣା ଷ୍ଟାର୍ଟ ହେଇଯିବ। ରେଡ଼ି ହେଲା ନା ସବୁ କାମ? ହଉ, ଜଲ୍ଦି ଟିକେ ଇଏ କରିକି ଫୁଲକୋବିଟା ଛାଣିଦିଅ।
ତମେ କିଛି ହେଲ୍ପ କରିବ ନା ଆଜି?
ହୁଁ।
କଣ ହେଲ୍ପ କରୁଛ?
ଆଉ କିଏ କରୁଛି କି?
କିଛି କରିଲନି ଏତେ ଯାଏ।
ଆଉ କରୁଛି କିଏ?
ମୁଁ ତ ସବୁ ଏକା କଲି।
ହୁଁ ହୁଁ ଏଇଟା ପିଆଜ କାଟ।
ଆହୁରି କୁମ୍ଭ ଆସିକି ହେଲ୍ପ କଲା ପିଆଜ କାଟିବାରେ।
ହଁ, ଯାହା ହଉ, ତମେ ଲଗେଇଲା କିଏ? ମୁଁ ଲଗେଇଲି ନା ଆଉ।
କଣ କରୁଛ ତମେ?
ବର୍ତ୍ତମାନ ମୁଁ ରସୁଣ କାଟିବାରେ ବ୍ୟସ୍ତ ଅଛି।
ହଁ।
ସବୁ ରେଡ଼ି ହେଇଗଲାଣି, ଖାଲି ରସୁଣଟା କାଟି ସାରିଲା ପରେ।
ଏମିତି ହେଲ୍ପ କରନ୍ତି ଖାଲି, ମାନେ ଯେତିକି ଛୋଟ ଛୋଟ କାମ ସବୁ କରିବେ। ରସୁଣଟା କାଟିଦେବେ, କାଟିଦେଇ କହିବେ ମୁଁ ସବୁ କାମ କରିଛି ବା।
ଫାଇନାଲି ଫୁଲକୋବି ଗୋଳା ସରିଯାଇଛି। ତ କର୍ଣ୍ଣଫ୍ଲାୱାର ଟିକେ ଦେଇକି ତେଲ ବର୍ତ୍ତମାନ ଗରମ ହେଇଗଲାଣି। ଏଇଚ ତ ଟିକେ ଭଲସେ ଫେଣ୍ଟି ଦେଇକି ତା ଦେହରେ ଫୁଲକୋବି ଗୋଳେଇକି ପୁରା। ତେଲ ତ ଗରମ ହେଇଗଲାଣି। ଲୁଣ ପକେଇନୁ?
ପକେଇଥିଲି। ଓଦା କରିଦେଲେ ଶାଢ଼ୀ ଚେଞ୍ଜ କରତେ ଆସିଗଲା।
କିଏ କଥା କଲା? ମୁଁ ହୁଁ।
ତମେ। ମୋର ଆଜି ଲେଟ୍ କରୁଛ ତମେ।
ତେଲ ଗରମ ହେଇଗଲା ପୁରା।
ନା, ହେଇନି।
ହଁ, ଦେଖିବା।
ନା, ତମେ ଜାଣିନ, ତମେ କୁଆଡ଼େ ଜାଣିଛ କଣ?
ହୁଁ, ହେଇଗଲା। ଏବେ ହେଉଛି ତା ଦେହରେ ଗୋଳେଇକି ଛାଡ଼।
ମୁଁ ଭାବୁଛି ମୋଠୁ ବେଟର ତମେ ଜାଣିଛ।
ହୁଁ, ଦେଖ ଗରମ ହେଇଛି କି ନାହିଁ। ତ ଫାଇନାଲି ଫୁଲକୋବି ବର୍ତ୍ତମାନ ଦିଆଗଲା, ଫ୍ରାଏ ହେବ ଫୁଲକୋବି। ବର୍ତ୍ତମାନ ଫୁଲକୋବି ଫ୍ରାଏ ହେଇସାରିଲା ପରେ ଆମେ ବନେଇବା ଚିଲି। ହୁଁ, ଗୋଳେଇକି ଆରାମସେ ହେଲା। ଦେଖିବା ବର୍ତ୍ତମାନ ହେଇ ଫୁଲକୋବି କେମିତି ହେଲାଣି। ହେଇନାହିଁ, ଆଉ ଜଷ୍ଟ କିଛି ସମୟ ହେବ। ଟିକେ ସଜ ହେଲେ ଗୁସ୍ସା ମାରିଦେଲା ମାରିଦେଲା। ଫାଇନାଲି ଫୁଲକୋବି ଫ୍ରାଏ ହେଇସାରିଲାଣି କିଛିଟା, ଆଉ ଅଳ୍ପ କିଛି ଅଛି। ରେଡ଼ି ହେଲାଣି ତ? ଆଉ କେତେ ସମୟ ଲାଗିବ? ହୁଁ।
ନା, ଛଣାଟା ସରିଲାଣି, ହେଇନାହିଁ, ହେଇନାହିଁ।
ପ୍ରାୟ ହେଇଗଲା, ରେଡ଼ି ହେଲାଣି। ପିଆଜ ରସୁଣ ପୁରା ପଡ଼ିକି ମସଲା କଷା ହେଇଗଲା। ଆଉ ମସଲା କଷାଟା ଟିକେ ଦେଖେଇ ପାରିଲିନି, ମୁଁ ଟିକେ ବ୍ୟସ୍ତରେ ରହିଗଲି। ତ ଆପଣମାନେ ଦେଖିପାରୁଥିବେ, ପୁରା ଚିଲି ବର୍ତ୍ତମାନ ପୁରା ରେଡ଼ି ହେଇଗଲା। ଏବେ ବସିବା ଆମେ ଆଉ ଟିକେ ପରେ ଖାଇବାକୁ। ରେଡ଼ି ତ? ଦେଖିବା ଆଜି କେମିତି ଟେଷ୍ଟ କରୁଛୁ। ଦେଖିପାରୁଥିବେ,